ନିର୍ଣ୍ଣାୟକ ଲଢ଼େଇ ଆଜି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ତୃତୀୟ ତଥା ଶେଷ ଟି20 ମ୍ୟାଚ୍। ଯିଏ ମ୍ୟାଚ୍ ଜିତିବ, ସିଏ ସିରିଜ୍ କବ୍ଜା କରିବ। ସିରିଜ୍ 1-1ରେ ଏବେ ବରାବର ରହିଥିବାରୁ ଉଭୟ ଦଳ ପାଇଁ ଏ ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଅଷ୍ଟ୍ରେଲିଆ ପ୍ରଥମ ଟି20ରେ ବିଜୟୀ ହୋଇଛି। ଦ୍ୱିତୀୟ ଟି20ରେ ଜିତି ବିଜୟଧାରାକୁ ଫେରିଛି ଟିମ୍ ଇଣ୍ଡିଆ। ପୂର୍ବରୁ ଦୁଇଟି ଯାକ ମ୍ୟାଚ୍ରେ ଉଭୟ ଦଳର ବ୍ୟାଟର ଭଲ ଖେଳିଛନ୍ତି। ତେବେ ଡେଥ୍ ଓଭର ବେଳକୁ ଚାପ ବଢ଼ୁଛି। ଶେଷ ଆଡ଼କୁ ଅଧିକ ରନ୍ ବ୍ୟୟ କରୁଛନ୍ତି ବୋଲର। ନାଗପୁର ମ୍ୟାଚ୍ରେ ଭାରତ ଅତିରିକ୍ତ ବ୍ୟାଟର ଭାବରେ ରିଷଭ ପନ୍ତଙ୍କୁ ଖେଳାଇଥିଲା, କିନ୍ତୁ ତାଙ୍କର ଆବଶ୍ୟକତା ପଡ଼ିନଥିଲା। 8 ଓଭର ବିଶିଷ୍ଟ ମ୍ୟାଚ୍ରେ ଚାରିଜଣ ବୋଲରକୁ ନେଇ ଓହ୍ଲାଇଥିଲା ମେନ୍ ଇନ୍ ବ୍ଲୁ। ଜସପ୍ରୀତ ବୁମରା ଫେରିଥିଲେ ବି ଭାରତର ଡେଥ୍ ଓଭର ସମସ୍ୟା ଟଳିନି। ଆଜିର ମ୍ୟାଚ୍ରେ ପନ୍ତଙ୍କ ସ୍ଥାନରେ ଜଣେ ଅତିରିକ୍ତ ବୋଲରକୁ ଖେଳାଇପାରେ ଟିମ୍ ଇଣ୍ଡିଆ। ଏଭଳି ହେଲେ ଆଜିର ମ୍ୟାଚ୍ରେ ଦୀପକ ଚହରଙ୍କୁ ସୁଯୋଗ ମିଳିପାରେ, ନଚେତ୍ ଭୁବନେଶ୍ୱର କୁମାର ସ୍କ୍ୱାଡକୁ ଫେରିପାରନ୍ତି। ସେପରି ୟୁଜବେନ୍ଦ୍ର ଚହଲଙ୍କ ସ୍ଥାନରେ ଅଶ୍ୱିନୀଙ୍କୁ ସୁଯୋଗ ମିଳିବ କି, ତା ଉପରେ ନଜର ରହୁଛି। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା କ୍ରୀଡ଼ା ସାମ୍ବାଦିକ ଶ୍ରୀ ସମ୍ବିତ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀ ସମ୍ବିତ ମହାପାତ୍ର, ସ୍ୱାଗତ କରୁଛି। ଆଜିର ମ୍ୟାଚ୍ ଉପରେ ତ ନଜର ନିଶ୍ଚୟ ରହିବ। ଆଜି ବର୍ଷା ଧୋଇପାରେ କି ମ୍ୟାଚ୍କୁ?
ଆଶଙ୍କା ତ ସେଇଆ। ବାଦଲ ଭର୍ତ୍ତି ଆକାଶ ହାଇଦ୍ରାବାଦରେ, କିଛି ସମୟ ପୂର୍ବରୁ ଯେ ଆମେ କଥା ହଉଥିଲୁ। କିନ୍ତୁ ଆଶା କରିବା ଯେ ମ୍ୟାଚ୍ ହଉ। 1-1ର ସ୍ଥିତିରେ ମ୍ୟାଚ୍ ହେଇକି ଆମେ ଜିତିଲେ ତାର ଏକ ଚମକ ଅଲଗା। ଦକ୍ଷିଣ ଆଫ୍ରିକା ସିରିଜ ପୂର୍ବରୁ ସିରିଜ ଜିତା ଖେଳାଳିମାନଙ୍କ ପାଇଁ ଏକ ବଡ ଉତ୍ସାହର କଥା ହେଇଥାଏ। ଯାହା ଯାହା ଆପଣ କହିଲେ, ମୋର ଯାହା ମନେ ହଉଛି, ଯଦି ମ୍ୟାଚ୍ ହୁଏ ଅଶ୍ୱିନ ଆସିପାରନ୍ତି। ଅଶ୍ୱିନକୁ ମଧ୍ୟ ରଖିବା ପାଇଁ ଟି20ର ଧାରାରେ ଟିମ୍ ମ୍ୟାନେଜମେଣ୍ଟ ଅନେକ ବାର ଚେଷ୍ଟା କରିଛନ୍ତି। ତେଣୁ ଚହଲଙ୍କର ଯୋଉ ପ୍ରକାର ବୋଲିଂ ପ୍ରଦର୍ଶନ ରହୁଛି, ତାକୁ ଦେଖିଲେ ଅଶ୍ୱିନକୁ ସୁଯୋଗ ମିଳିବା କଥା, ମୋର ତ ବ୍ୟକ୍ତିଗତ ମିଳିବା କଥା। ଏବଂ ଭୁବନେଶ୍ୱର କୁମାର, ଚହର ହଁ ଆସିପାରନ୍ତି ଯାହା ଆପଣ କହୁଥିଲେ, କିନ୍ତୁ ଭୁବନେଶ୍ୱର କୁମାରଙ୍କ ସମ୍ଭାବନା ଅଧିକ, କାରଣ ଟି20 ବିଶ୍ୱକପ୍ ସକାଶେ ଭୁବନେଶ୍ୱର କୁମାରଙ୍କୁ ନେଇକି ବା ଖେଳିକିରି ହିଁ ଭାରତୀୟ ଦଳ ମ୍ୟାଚ୍ ଜିତିବାର ଚେଷ୍ଟା କରିବ ଟି20 ବିଶ୍ୱକପରେ। ତେଣୁ ଅଧିକ ମ୍ୟାଚ୍ ଖେଳିବାର ଆବଶ୍ୟକତା ଭୁବନେଶ୍ୱରଙ୍କ ପାଇଁ ରହିଛି। ଆଉ ଡେଥ୍ ଓଭର୍ସର ଅସୁବିଧା ଦୁଇଟି ଯାକ ଦଳର, ଆମର ଯେମିତି ଅସୁବିଧା ସେମାନେ ମଧ୍ୟ ସେମିତି ଅସୁବିଧା ଭୋଗିଛନ୍ତି। ଏବଂ ଖାଲି ମୋ ପାଇଁ ବ୍ୟକ୍ତିଗତ ଭାବେ ଗୋଟିଏ କଥା ଯେ ଦିନେଶ କାର୍ତ୍ତିକଙ୍କୁ ପ୍ରତି ମ୍ୟାଚରେ ଖେଳାଯାଉ, ବ୍ୟାଟିଂ କରିବାର ସୁଯୋଗ ଦିଆଯାଉ। ସିଏ କେତେ ବିସ୍ଫୋରକ ହେଇପାରନ୍ତି, କେତେ ପ୍ରଭାବୀ ହେଇପାରନ୍ତି, କେତେ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି, ତାହା ଆମେ ସବୁବେଳେ ଦେଖୁଛେ। ଗତ ମ୍ୟାଚରେ ମଧ୍ୟ ଆମେ ନାଗପୁରରେ ଦେଖିଲେ।
ସାର୍, ଡେଥ୍ ଓଭର କଥା କହିବା ଏବଂ ଶେଷ ଆଡ଼କୁ ଅଧିକ ରନ୍ ବ୍ୟୟ କରୁଛନ୍ତି କି ବୋଲର, ତାକୁ ପରିବର୍ତ୍ତନ କିଛି ସୁଧାରିବାକୁ ପଡ଼ିବ?
ନିହାତି ଭାବରେ କରୁଛନ୍ତି। ଟିକେ ସେଥିରେ ଟିକେ ରଣନୀତି ପରିବର୍ତ୍ତନ ହେଇପାରେ। ପେସ୍ ବୋଲରଙ୍କ ଅପେକ୍ଷା ହୁଏତ ସ୍ପିନରଙ୍କୁ ଦିଆଯାଏ କି ଗୋଟେ ଦୁଇଟି ମ୍ୟାଚ୍, ଏଇ ଅଷ୍ଟ୍ରେଲିଆ ବିପକ୍ଷ ଶେଷ ମ୍ୟାଚ୍ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଚେଷ୍ଟା କରାଯାଇପାରେ ଡେଥ୍ ଓଭର୍ସରେ ସ୍ପିନରକୁ ଦେଇକି। ଅଶ୍ୱିନ ଭଲ କରନ୍ତି, ଅତୀତରେ ମଧ୍ୟ ଆଇପିଏଲରେ ଡେଥ୍ ଓଭର୍ସରେ ବୋଲିଂ କରିଛନ୍ତି ଅଶ୍ୱିନ, ସେ ଅଭିଜ୍ଞତା ତାଙ୍କର ରହିଛି। ତେଣୁ ହୁଏତ ସେମିତି ଏକ ରଣନୀତି ଆମେ ଦେଖିପାରେ।
ସାର୍, ସଂକ୍ଷେପରେ ଗୋଟେ ଲାଷ୍ଟ ଆକ୍ସନ ନେବି ସାର୍। ସମସ୍ତ ଦୁଇ ବର୍ତ୍ତମାନ 1-1ରେ ବରାବର ଉଭୟ ଟିମ୍, ଆଜିର ମ୍ୟାଚ୍ କିଭଳି?
ଏକ ଟକ୍କର ଭରା ମ୍ୟାଚ୍ ହବା ପାଇଁ ଚାହୁଁଛି। ଭଲ ମ୍ୟାଚ୍ ହଉ ଏବଂ ଭଲ ମ୍ୟାଚରେ ଟିମ୍ ଇଣ୍ଡିଆ ଜିତୁ, ଏହା ମନ ଚାହୁଁଛି।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା କ୍ରୀଡ଼ା ସାମ୍ବାଦିକ ଶ୍ରୀ ସମ୍ବିତ ମହାପାତ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ।